Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ ପ୍ରାକୃତିକସମ୍ପଦର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କୋଇଲା ଓ ପେଟ୍ରୋଲିୟମ ସଂରକ୍ଷଣ ଏବଂ ଜଳ ସମ୍ପଦ ସଂରକ୍ଷଣ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଜଳ ସମ୍ପଦର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଦେଖ, ଜଳ ସମ୍ପଦର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ କ'ଣ ସବୁ ପଦକ୍ଷେପ ରହିଛି, ଯାହାଫଳରେ ଆମେ ଜଳ ସମ୍ପଦକୁ ଆମେ କ'ଣ କରିବା ନା ବଞ୍ଚେଇ ପାରିବା, ସୁରକ୍ଷା ଦେଇପାରିବା ବା ଆମେ ତାର ଜଳ ସମ୍ପଦକୁ ତାର ଉପଯୋଗକୁ ଠିକ ଆମେ ଉପଯୋଗ କରିପାରିବା ବା ଜଳ ସମ୍ପଦକୁ ଆମେ ସଂରକ୍ଷଣ କରିପାରିବା। ତ ସେସବୁ ପଦକ୍ଷେପ ସବୁ ରହିଛି, ହେଲା କି, କେମିତି ଜଳ ସମ୍ପଦର ବିକାଶ ହେଇପାରିବ, ଯେମିତି ଜଳଟା ଗଚ୍ଛିତ ହେଇକି ରହିପାରିବ, ହେଲା କି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଅଛି ଆମର କ'ଣ ନା ଗୋଟେ ଜଳ ସମ୍ପଦର ବିକାଶ ପାଇଁ ଗୋଟେ ଆବଶ୍ୟକ ପଦକ୍ଷେପ ହେଉଛି ନଦୀବନ୍ଧ ଯୋଜନା। ତ ଦେଖ, ଏଇ ନଦୀବନ୍ଧ ଯୋଜନାଟା କ'ଣ, ହେଲା କି? ତ ଦେଖ, ଆମ ଦେଶରେ ଚାଷବାସ ପାଇଁ ଜଳସେଚନର ଆବଶ୍ୟକତାକୁ ଉପଲବ୍ଧି କରି ତତ୍କାଳୀନ ଇଂରେଜ ସରକାର ସର୍ବପ୍ରଥମେ ବିଭିନ୍ନ ବଡ଼ ଓ ଚିରସ୍ରୋତା ନଦୀମାନଙ୍କରେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିଥିଲେ। ତ ଦେଖ, ଆମ ଦେଶର ଚାଷବାସ ହେଲା କି, ବେଶୀ ଚାଷବାସ ପାଇଁ ଜଳସେଚନର ଆବଶ୍ୟକତାକୁ ଉପଲବ୍ଧ କରି ସେଇ ସମୟରେ ଯେତେବେଳେ ଆମେ ଇଂରେଜ ଆମକୁ ଆମେ ଯେତେବେଳେ ପରାଧୀନ ଥିଲେ, ଯେତେବେଳେ ଆମକୁ ଶାସନ କରିଥିଲେ, ସେଇ ସମୟରେ ହିଁ ଇଂରେଜ ସରକାର କ'ଣ କରିଥିଲେ ନା ବଡ଼ ବଡ଼ ଆମର ବଡ଼ ନଦୀ ଏବଂ ଚିରସ୍ରୋତା ଯେଉଁ ନଦୀ ଗୁଡ଼ାକ ନା ସବୁବେଳେ ପାଣି, ସବୁ ନଦୀ ଗୁଡ଼ା ପାଣି ଥିବ, ହେଲା କି, ସେଇ ସବୁ ନଦୀ ଗୁଡ଼ାକରେ, ଚିରସ୍ରୋତା ଯେଉଁ ନଦୀ ଗୁଡ଼ାକ ସବୁ ମାନେ ଅନବରତ ସାରା ଜଳ ପ୍ରବାହିତ ହଉଥିବ, ସେଇ ନଦୀ ମାନଙ୍କରେ କ'ଣ ହଉଛି ନା ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିଥିଲେ। ତ ସ୍ୱାଧୀନତା ପରେ ଆମ ସରକାର ଏହାକୁ ଆଗେଇ ନେଇ ଅନେକ ବୃହତ ନଦୀବନ୍ଧ ଯୋଜନା ଜରିଆରେ ଜଳଭଣ୍ଡାର ନିର୍ମାଣ କରିଛନ୍ତି। ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ହେଲା କ'ଣ ହେଇଛି ନା ଆମ ସରକାର କ'ଣ କରିଛନ୍ତି ନା ଅନେକ ବୃହତ ନଦୀବନ୍ଧ ସବୁ ଯୋଜନା ଜରିଆରେ ଜଳଭଣ୍ଡାର ସବୁ ନିର୍ମାଣ କରିଛନ୍ତି। ଯେପରିକି ଆମ ଓଡ଼ିଶାର ଥିବା ହୀରାକୁଦ ନଦୀବନ୍ଧ ଏବଂ କର୍ଣ୍ଣାଟକର ବିଶ୍ୱେଶ୍ୱରାୟ ବନ୍ଧ ଏବଂ ଗୁଜୁରାଟର ସର୍ଦ୍ଦାର ସରୋବର ନଦୀବନ୍ଧ ଇତ୍ୟାଦି ଏହାର ଉଦାହରଣ। ଏଇସବୁ ଜଳଭଣ୍ଡାର ରହିଛି ଆମର ଓଡ଼ିଶାରେ ଥିବା ଆମର ହୀରାକୁଦରେ ଯୋଉ ଜଳଭଣ୍ଡାର ଅଛି, ନଦୀବନ୍ଧ ଯୋଜନା, ଜଳ ଗୁଡାକ ଆମର ମାନେ କ'ଣ ସଞ୍ଚିତ ଆକାର ରହିଛି କି ନାହିଁ, ଡ୍ୟାମ୍ ଆକାର, ଡ୍ୟାମ୍ ଯୋଉଟା କହୁଛେ, ହୀରାକୁଦ ଡ୍ୟାମ୍ ଯୋଉ କହୁଛେ, ହେଲା କି, ଏବଂ କର୍ଣ୍ଣାଟକର ବିଶ୍ୱେଶ୍ୱରାୟ ବନ୍ଧ ଏବଂ ଗୁଜୁରାଟର ସର୍ଦ୍ଦାର ସରୋବର ନଦୀବନ୍ଧ ଇତ୍ୟାଦି ହେଉଛି ତାର ଉଦାହରଣ। ତ ଏହି ନଦୀବନ୍ଧ ଯୋଜନା ସହ କେନାଲ ନିର୍ମାଣ ଦ୍ୱାରା ଦେଶର ଅନେକ ଅଞ୍ଚଳରେ ଜଳସେଚନ ଓ ପାନୀୟ ଜଳ ଉପଲବ୍ଧ ମଧ୍ୟ ହୋଇପାରୁଛି। ଯେ ନଦୀବନ୍ଧ ଯୋଜନା ଦ୍ୱାରା କ'ଣ ହଉଛି ନା କେନାଲକୁ ମଧ୍ୟ ନିର୍ମାଣ କରାଯାଇଛି, ତା ଛଡ଼ା ଦେଶର ଅନେକ ଅଞ୍ଚଳରେ ଜଳସେଚନ ଏବଂ ପାନୀୟ ଜଳ ମଧ୍ୟ ଉପଲବ୍ଧି ହୋଇପାରୁଛି। ତ କେତେକ ସ୍ଥାନରେ କେନାଲ ଦ୍ୱାରା ଜଳ ବହୁତ ଦୂର ତଥା ଜଳାଭାବଗ୍ରସ୍ତ ସ୍ଥାନକୁ ଯୋଗାଇ ଦିଆଯାଉଛି। ତ ଯୋଉ ଆମର ଯୋଉ ଗୁଡାକରେ ହେଲା କି ଜଳର ସେମିତି ସୁବିଧା ନାହିଁ, ହେଲା କି, ତ ସେଇ ସବୁ ସ୍ଥାନ ଗୁଡାକରେ କ'ଣ ହଉଛି ନା କେନାଲ ନିର୍ମାଣ ଦ୍ୱାରା ମଧ୍ୟ, ହେଲା କି, ଜଳସେଚନ ଏବଂ ପାନୀୟ ଜଳ ଉପଲବ୍ଧ କରାଯାଇ ପାରୁଛି। ଫଳରେ କ'ଣ ହଉଛି ନା ସେ ସ୍ଥାନଟା ଜଳାଭାବରୁ ସେମାନେ ସେ ସ୍ଥାନଟା ମୁକ୍ତି ପାଉଛି କି ନାହିଁ, ବା ସେ ଜାଗାରେ ଜଳର ଯେତେବେଳେ ଆମର କେନାଲ ଜଳସେଚନ ବା ଆମର ପାନୀୟ ଜଳ ତାକୁ ଉପଲବ୍ଧ କରାଯାଉଛି ନଦୀ ଯୋଜନା ଦ୍ୱାରା କେନାଲ ନିର୍ମାଣ କରାଇ, ସେ ସ୍ଥାନରେ ଗୁଡାକରେ କ'ଣ ହଉଛି ନା ଆମର ଜଳଟା ସମ୍ପୂର୍ଣ୍ଣ ରୂପେ ସେଗୁଡାକରେ ମିଳିପାରୁଛି। ଫଳରେ କ'ଣ ହଉଛି ନା ଚାଷ ସେଗୁଡାକ ଚାଷ ଉପଯୋଗୀ କରି ମାନେ ଚାଷ କରି ହେଉଛି, ବୁଝି ହେଉଛି କି ନାହିଁ? ତେଣୁ କେତେକ ସ୍ଥାନରେ କ'ଣ ହଉଛି ନା କେନାଲ ଦ୍ୱାରା ଜଳ ବହୁତ ଦୂର ତଥା ଜଳଭାବଗ୍ରସ୍ତ ସ୍ଥାନକୁ ଯୋଗାଇ ମଧ୍ୟ ଦିଆଯାଉଛି। ନଦୀ ଯୋଜନା କରାଯାଉ କେନାଲରୁ ପାଣି ଆଣିକିରି ଯୋଉ ଜାଗା ଗୁଡାକରେ ପାଣି ଆସୁନି ସେଇ ଜାଗା ଗୁଡାକୁ ପାଣି ମଧ୍ୟ ପହଞ୍ଚାଇ ଦିଆଯାଇ ପାରୁଛି। ତ ଉଦାହରଣ ସ୍ୱରୂପ ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଦ୍ୱାରା ରାଜସ୍ଥାନର ବ୍ୟାପକ ମରୁ ଅଞ୍ଚଳକୁ ଜଳ ଯୋଗାଇବା ସମ୍ଭବ ହୋଇଛି। ତ ଏଇ ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଦ୍ୱାରା କ'ଣ ହଉଛି ନା ରାଜସ୍ଥାନରେ ବହୁତ ମରୁଭୂମି ଅଞ୍ଚଳ, ତ ସେ ମରୁଭୂମି ଅଞ୍ଚଳକୁ ଜଳ ଯୋଗାଇବା ସମ୍ଭବ ମଧ୍ୟ ହୋଇପାରିଛି। ତାପରେ ଦେଖ ଅଛି ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ମଧ୍ୟ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ମଧ୍ୟ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହଉଛେ। କ'ଣ ସବୁ ଅସୁବିଧା କରୁଛେ ନା ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ଏବଂ ଜଳ ସମ୍ପଦର କୁପରିଚାଳନା ହେତୁ ଏହାର ସୁଫଳ ସମସ୍ତଙ୍କୁ ସମ ପରିମାଣରେ ମିଳୁନାହିଁ। ଦେଖ, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା କ'ଣ ହଉଛି ନା ଆମେ ଅସୁବିଧା ଏଇଥିପାଇଁ ସମ୍ମୁଖୀନ ହଉଛେ ନା ଜଳ ବଣ୍ଟନଟା କ'ଣ ହଉଛି ନା ତ୍ରୁଟିପୂର୍ଣ୍ଣ ଉପାୟରେ ହଉଛି ଏବଂ କ'ଣ ନା ଯାହାକୁ ଯେତିକି ଦେବା କଥା ଜଳ ସମ୍ପଦକୁ ମାନେ ସମ ପରିମାଣରେ ଦେବା କଥା ସେମିତି ସମ ପରିମାଣରେ ଦିଆଯାଇ ପାରୁନି। ତା ସହିତ କ'ଣ ହଉଛି ନା ଜଳ ସମ୍ପଦର ସୁପରିଚାଳନା ନ କରି ତାକୁ କୁପରିଚାଳନା କରିବା ଯୋଗୁଁ ସମସ୍ତଙ୍କୁ ସୁଫଳ ମିଳିପାରୁନାହିଁ, ଅର୍ଥାତ୍ ସମ ପରିମାଣରେ ଜଳଟା ମିଳିପାରୁନାହିଁ। ତ ବଣ୍ଟନ ସମୟରେ କେନାଲ ବନ୍ଧରେ ଅନେକ ସମୟରେ ଘାଇ ସୃଷ୍ଟି ହୋଇ ବହୁ ପରିମାଣରେ ଜଳ ନଷ୍ଟ ହୋଇ ସେହି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରୁଛି।
ତ ଯେତେବେଳେ ଆମର ଜଳଟା ବଣ୍ଟନ ହେଉଛି, ତ ସେ ସମୟରେ କ'ଣ ହେଉଛି ନା କେନାଲ ବନ୍ଧରେ କ'ଣ ହେଉଛି ନା ଅନେକ ସମୟରେ ଘାଇ ମଧ୍ୟ ସୃଷ୍ଟି ହେଇଯାଉଛି। ଫଳରେ କ'ଣ ହେଉଛି ନା ବହୁ ବହୁ ପରିମାଣରେ ଜଳଟା ନଷ୍ଟ ହୋଇଯାଉଛି ଏବଂ ସେଇ ଅଞ୍ଚଳରେ କ'ଣ ହେଉଛି ନା ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି କରୁଛି। ତ ସେହିପରି କେତେକ କେନାଲରେ ଆବଶ୍ୟକ ପରିମାଣରେ ଜଳ ପ୍ରବାହ ହେଉନଥିବାରୁ ଲୋକମାନେ କେନାଲ ବନ୍ଧ ଗୁଡ଼ିକୁ କାଟିଦେଇ ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛନ୍ତି। ତ ବହୁତ ଜାଗାରେ କ'ଣ ହେଉଛି ନା କେନାଲରେ ଆବଶ୍ୟକ ପରିମାଣରେ ଯେତେବେଳେ ଜଳଟା ଆସୁନି, ପ୍ରବାହଟା ହଉନି ଜଳଟା, ହେଲା କି, ତ ଲୋକମାନେ କ'ଣ କରୁଛନ୍ତି? ତ କେନାଲ ବନ୍ଧ ଗୁଡ଼ିକୁ ସେମାନେ କାଟି ଦଉଛନ୍ତି। କାଟି ଦେଇକିରି ସେ ପରିସ୍ଥିତିକୁ ଆହୁରି ଜଟିଳ କରିଦଉଛନ୍ତି। ତ ଏହା ଛଡ଼ା କ'ଣ ହଉଛି ନା ବିସ୍ଥାପନ ଓ ଥଇଥାନ ଜନିତ ସମସ୍ୟା ମଧ୍ୟ ରହିଛି। ତା ଛଡ଼ା କ'ଣ ହଉଛି ନା ଏଇ ବିସ୍ଥାପନ ଏବଂ ଥଇଥାନ ଜନିତ ସମସ୍ୟା ମଧ୍ୟ ରହିଛି ଏଇ ବୃହତ ଯୋଜନା ଦ୍ୱାରା, ହେଲା କି। ଜଳଭଣ୍ଡାର ସୃଷ୍ଟି ହେବା ଦ୍ୱାରା ଯେଉଁ ସବୁ ଗାଁ ଜମି ଜଳାର୍ଣ୍ଣବ ହେଉଛି, ସେଠାକାର ଲୋକମାନଙ୍କୁ ସେହି ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ ପଡୁଛି। ଫଳରେ ବିସ୍ଥାପିତ ଲୋକମାନେ ସେମାନଙ୍କର ଘର ଦୁଆର, ଜମିବାଡ଼ି, ବେପାର ବାଣିଜ୍ୟ ସବୁ ହରାଇ ନିଃସ୍ୱ ହୋଇଯାଉଛନ୍ତି। ସେମାନଙ୍କୁ ଉଚିତ କ୍ଷତିପୂରଣ ଓ ଚାକିରି ନ ମିଳିବା ଦ୍ୱାରା ଅପ୍ରୀତିକର ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତ ଦେଖ, ଜଳଭଣ୍ଡାର ଯେତେବେଳେ ସୃଷ୍ଟି କରୁଛନ୍ତି ଯେଉଁ ଜାଗାରେ, ତ ସେ ଜାଗାରେ ଯେଉଁ ସୃଷ୍ଟି ହେଉଛି, ହେବା ଦ୍ୱାରା କ'ଣ ହେଉଛି ନା ଗାଁ ଏବଂ ସବୁ ଜମି ଗୁଡ଼ାକ କ'ଣ ହେଉଛି ନା ଜଳାର୍ଣ୍ଣବ ହେଇଯାଉଛି ଏବଂ ସେଠିକାର ଯେଉଁ ଲୋକମାନେ କ'ଣ କରୁଛନ୍ତି, ବାଧ୍ୟ ହୋଇକିରି ସେ ସ୍ଥାନ ଛାଡ଼ିକି ଅନ୍ୟତ୍ର ଯାଉଛନ୍ତି। ଫଳରେ ଯେଉଁ ଲୋକ ଗୁଡ଼ାକ, ହେଲା କି, ସେ ଜାଗା ଛାଡ଼ିକି ଯେମିତି ସେମାନେ ବିସ୍ଥାପିତ ହେଇଯାଉଛନ୍ତି, ବିସ୍ଥାପିତ ହେଇଗଲେ। ତ ସେ ବିସ୍ଥାପିତ ଲୋକମାନେ କ'ଣ କଲେ ନା ତାଙ୍କ ନିଜର ଘର ଦ୍ୱାର ହରେଇଲେ, ଜମିବାଡ଼ି ମଧ୍ୟ ହରେଇଲେ, ତା ସହିତ ଯାହା ବେପାର ବାଣିଜ୍ୟ କରୁଥିଲେ ସେଗୁଡ଼ାକୁ ମଧ୍ୟ ହରେଇ କ'ଣ କଲେ ନା ସେମାନଙ୍କ ପାଖରେ ଆଉ କିଛି ରହିଲା, ନିଃସ୍ୱ ହେଇଯାଉଛନ୍ତି, ହେଲା କି। ନିଃସ୍ୱ ମାନେ କ'ଣ? ସବୁ କିଛି ହରେଇ ଦିଏ, ହେଲା, ତା ପାଖରେ ଆଉ କିଛି ରୁହେନି। ତ ସେ କ'ଣ ନିଃସ୍ୱ ହେଇଯାଉଛନ୍ତି। ତ ସେମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ଚାକିରି ନ ମିଳିବା ଦ୍ୱାରା ଅପ୍ରୀତିକର ମଧ୍ୟ ସାମାଜିକ ତଥା ଅର୍ଥନୈତିକ ମଧ୍ୟ ପରିସ୍ଥିତି ସୃଷ୍ଟି ହେଉଛି। ତ ଦେଖ କ'ଣ ଦିଆଯାଇଛି ନା ଆଜି ପର୍ଯ୍ୟନ୍ତ ହୀରାକୁଦ ନଦୀ ଯୋଜନାରେ ବିସ୍ଥାପିତ ଲୋକମାନେ ସେମାନଙ୍କର ଥଇଥାନ ଓ କ୍ଷତିପୂରଣ ପାଇଁ ଆନ୍ଦୋଳନ କରିଛନ୍ତି। ଏ ହୀରାକୁଦ ଯୋଉ ଜଳଭଣ୍ଡାରଟା ହେଇଛି, ନଦୀବନ୍ଧଟା ଯୋଉ ହେଇଛି, ତ ସେଥିରେ କ'ଣ ହଉଛି ନା ଯୋଉ ବିଷୟ ହେବା ଦ୍ୱାରା ସେ ବିସ୍ଥାପିତ, ସେଠିକାର ଲୋକମାନେ ବିସ୍ଥାପିତ ହେଇଛନ୍ତି। ତ ବିସ୍ଥାପିତ ଲୋକମାନେ କ'ଣ କରିଛନ୍ତି, ସେମାନଙ୍କର ଥଇଥାନ ପର୍ଯ୍ୟନ୍ତ ପାଇନାହାନ୍ତି ଏବଂ କ'ଣ ତାଙ୍କର କ୍ଷତିପୂରଣ ପାଇଁ ମଧ୍ୟ ଏମାନେ ମଧ୍ୟ ଆନ୍ଦୋଳନ ଏବେ ମଧ୍ୟ କରୁଛନ୍ତି। ତ ସର୍ଦ୍ଦାର ସରୋବର ବନ୍ଧର ଉଚ୍ଚତା ନ ବଢ଼ାଇବା ପାଇଁ ମେଧା ପାଟକର ନେତୃତ୍ୱରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଏବେ ବି ଚାଲିଛି। ତ ଦେଖ, ସର୍ଦ୍ଦାର ସରୋବର ଯୋଉ ବନ୍ଧର ଉଚ୍ଚତାଟାକୁ ବଢ଼େଇ ଦେବା ପାଇଁ, ବଢ଼ଉ ଯେତେବେଳେ ଥିଲେ, ତ ଉଚ୍ଚତା ନ ବଢ଼େଇବା ପାଇଁ କ'ଣ ସରକାର କ'ଣ କରୁଥିଲେ ନା ସର୍ଦ୍ଦାର ସରୋବର ବନ୍ଧର ଉଚ୍ଚତା ବଢ଼ଉଥିଲେ। ଉଚ୍ଚତା ବଢ଼େଇ ଦେବା କ'ଣ, ସେ ଜଳଭଣ୍ଡାରଟା ଜଳ ଧାରଣର କ୍ଷମତାଟା ବଢ଼ିଯିବ। ତ ବଢ଼ିଗଲା ମାନେ କ'ଣ ହଉଛି ନା ନର୍ମଦା ନଦୀର ଜଳଟା କ'ଣ ହେବ, ସ୍ତରଟା କମିଯିବ, ଲୋକମାନେ ପାଣି ଠିକରେ ପାଇପାରିବେ ନାହିଁ। ତ ସେଇ ସମୟରେ କ'ଣ କରନ୍ତି ନା ମେଧା ପାଟକର ନେତୃତ୍ୱରେ କ'ଣ ହଉଛି ନା ନର୍ମଦା ବଞ୍ଚାଅ ଆନ୍ଦୋଳନ ଏବେ ମଧ୍ୟ ଚାଲିଛି, ଯେ ସେ ଉଚ୍ଚତାକୁ, ଆମର ସର୍ଦ୍ଦାର ସରୋବରର ବନ୍ଧର ଉଚ୍ଚତାଟାକୁ ନ ବଢ଼େଇବା ପାଇଁ, ହେଲା କି। ଏହା ଛଡ଼ା ଅନେକ ବୃହତ ଜଳଭଣ୍ଡାର ଅଞ୍ଚଳରେ ଜଙ୍ଗଲ ଜମି ଜଳାର୍ଣ୍ଣବ ହୋଇ ଜଙ୍ଗଲ କ୍ଷତି ଘଟୁଛି। ତା ଛଡ଼ା ଯଦି ଜଳ ଧର ସର୍ଦ୍ଦାର ସରୋବର ବନ୍ଧଟା ଉଚ୍ଚତା ଧର ବଢ଼େଇ ଦିଆଗଲା, ତ ବର୍ଷା ଦିନରେ ବେଶୀ ପାଣି ସେଟା ରଖି ହେବ ନାହିଁ, ହେଲା କି। ଧର ବେଶୀ ପାଣି ଅଛି, ତାର ବର୍ଷା ଦିନେ ବେଶୀ ପାଣି ଆସିଗଲା, ତ ସେତେବେଳେ କ'ଣ ହବ? ସେ ନଦୀ ସେଇ ଆମର ସେଇ ବନ୍ଧର ତାର ଗେଟ୍ ଗୁଡ଼ାକ ଖୋଲି ଦିଆଯିବ। ଯଦି ଖୋଲି ଦିଆଯିବ, ବହୁତ ଏକାବେଳେ ପାଣି ଆସ, ଜଳ ଯେତେବେଳେ ଆସିବ, କ'ଣ ହବ? ସେ ଗାଁ ଗୁଡ଼ାକୁ ମଧ୍ୟ ଭସେଇ ଦେବାର ସମ୍ଭାବନା ଅଛି କି ନାହିଁ? ବା ଗାଁ ଗହଳିକୁ ସେ ଜଳଟା ମାନେ ପଶି ଆସିକିରି ନଈ ମାନେ ଗାଁ ଗୁଡ଼ାକୁ ନଷ୍ଟ କରିଦେବ। ସେଥିରେ କ'ଣ ଆମର ପାଣିଟା କ'ଣ ବନ୍ୟା ହେଇଯିବ, ମାନେ କ'ଣ ଅତ୍ୟଧିକ ପରିମାଣରେ ପାଣି ଆସିକି ତାଙ୍କର ଚାଷ ଜମି ଗୁଡ଼ାକୁ ମଧ୍ୟ ମାନେ ନଷ୍ଟ କରିଦେଇଥାଏ। ଫଳରେ ଆମର ମେଧା ପାଟକର ନେତୃତ୍ୱରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଏବେ ମଧ୍ୟ ଚାଲିଛି। ଏହା ଛଡ଼ା ଅନେକ ବୃହତ ଜଳଭଣ୍ଡାର ଅଞ୍ଚଳରେ ଜଙ୍ଗଲ ଜମି ଜଳାର୍ଣ୍ଣବ ହୋଇ ଜଙ୍ଗଲ କ୍ଷୟ ଘଟୁଛି। ଫଳରେ କ'ଣ ହେଉଛି ନା ପରିବେଶର କ୍ଷତି ଘଟିବା ସହିତ ପରିସ୍ଥାନ ନଷ୍ଟ ହୋଇ ଜୈବ ବିବିଧତାର ମଧ୍ୟ ଅପୂରଣୀୟ କ୍ଷତି ଘଟୁଛି। ତ ଯେତେବେଳେ କ'ଣ ହେଉଛି ନା ବୃହତ ଜଳଭଣ୍ଡାର ଅଞ୍ଚଳରେ କ'ଣ ହେଉଛି ନା ଜଙ୍ଗଲ ଜମି କ'ଣ ହେଉଛି ନା ଜଳାର୍ଣ୍ଣବ, ଯେଉଁଭଳି ଜଳଟା କ'ଣ ବୁଡ଼ିକି ରହୁଛି, ଫଳରେ କ'ଣ ହେଉଛି ନା ଜଙ୍ଗଲଟା ବି କ୍ଷୟ ହେଇଯାଉଛି ଏବଂ ପରିବେଶର କ୍ଷତି ଘଟିବା ସହିତ କ'ଣ ହେଉଛି ନା ପରିସ୍ଥାନ ନଷ୍ଟ ହୋଇ ଜୈବ ବିବିଧତାର ମଧ୍ୟ ଅପୂରଣୀୟ କ୍ଷତି ଘଟୁଛି। ତାପରେ ଦେଖ କ'ଣ ଅଛି ନା ବୃହତ ନଦୀବନ୍ଧ ପରିବର୍ତ୍ତେ ଜଳସଞ୍ଚୟ ପାଇଁ ଆମକୁ ବିକଳ୍ପ ବ୍ୟବସ୍ଥା କାର୍ଯ୍ୟ କରିବା ଦରକାର। ତ ଦେଖ, ଏଇ ବୃହତ ନଦୀବନ୍ଧ ପରିବର୍ତ୍ତେ ଆମେ ଜଳ ସଞ୍ଚୟ ପାଇଁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ଆମକୁ କାର୍ଯ୍ୟ କରିବା ଦରକାର। କ'ଣ ସବୁ ବ୍ୟବସ୍ଥା କରିବା ନା ଛୋଟ ଛୋଟ ନଦୀବନ୍ଧ ଜରିଆରେ ଅନେକ ସ୍ଥାନରେ ଜଳ ସଞ୍ଚୟ ହୋଇପାରିଲେ ଏହା ସବୁ ସ୍ଥାନକୁ ସମ ପରିମାଣରେ ଉପଲବ୍ଧ ହୋଇପାରିବ ଓ ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ଦୂର ହୋଇପାରିବ। ତ ଆମେ ବୃହତ ନଦୀବନ୍ଧ ଯୋଜନା ପରିବର୍ତ୍ତେ ଆମେ ଜଳ ସଞ୍ଚୟ ମଧ୍ୟ କରିପାରିବା। କେମିତି କରିପାରିବା ନା ଛୋଟ ଛୋଟ ନଦୀବନ୍ଧ ଜରିଆରେ ଆମେ ଅନେକ ସ୍ଥାନରେ କ'ଣ କରିବା ନା ଜଳ ଗୁଡାକ ସଞ୍ଚୟ କରିପାରିବା। ଫଳରେ କ'ଣ ହବ ନା ଯଦି ଅନେକ ସ୍ଥାନରେ ଆମେ ଜଳଟାକୁ ସଞ୍ଚୟ କରିପାରିବା ନଦୀବନ୍ଧ ଜରିଆରେ, ହେଲେ ଆମେ ସବୁ ସ୍ଥାନକୁ ସମ ପରିମାଣରେ କ'ଣ କରିପାରିବା ନା ଜଳଟାକୁ ଆମେ ଉପଲବ୍ଧ କରିପାରିବା ଏବଂ ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ମଧ୍ୟ ସେଥିରୁ ଦୂର ହୋଇପାରିବ ଜଳ ବଣ୍ଟନ ପାଇଁ, ହେଲା କି? ସମସ୍ତେ ସମ ପରିମାଣରେ ଜଳ ପାଇପାରିବେ, ହେଲା କି? ଆଉ ବୃହତ ନଦୀ ଯୋଜନାରେ କ'ଣ ହଉଛି ନା ସମସ୍ତେ ଠିକ ପରିମାଣରେ ଜଳ ମଧ୍ୟ ପାଇପାରୁନାହାନ୍ତି। ତ ଆମ ରାଜ୍ୟରେ ଏହିପରି ଅନେକ ଛୋଟ ଛୋଟ ନଦୀବନ୍ଧ ଯଥା ଖଡ଼ଖାଇ, ମୟୂରଭଞ୍ଜରେ ଅଛି ଖଡ଼ଖାଇ, ଏବଂ ନରାଜ କଟକ, ତାପରେ ମୁଣ୍ଡଳି ଆଠଗଡ଼, ଡେରାସ ଭୁବନେଶ୍ୱର ଏବଂ ଶାଳିଆ ବାଣପୁର ଆଦି ନିର୍ମାଣ କରାଯାଇ ଜଳସେଚନ ସହ ସହରକୁ ଜଳ ଯୋଗାଣ କରାଯାଇଛି। ତ ଦେଖ, ଆମ ରାଜ୍ୟରେ ପରି ଅନେକ ଛୋଟ ଛୋଟ ନଦୀ ଯଥା ଖଡ଼ଖାଇ, ଯେଉଁ ଆମ ରାଇରଙ୍ଗପୁରରେ ଅଛି ଖଡ଼ଖାଇ, ହେଲା କି? ସେଠି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଖଡ଼ଖାଇ ଆମର ଛୋଟ ଛୋଟ ନଦୀବନ୍ଧ କରାହେଇଛି ଏବଂ ନରାଜ କଟକର ଆମର ନରାଜରେ ଏବଂ ଆଠଗଡ଼ର ମୁଣ୍ଡୁଳିରେ ଏବଂ ଭୁବନେଶ୍ୱରର ଡେରାସ ଏବଂ ବାଣପୁରର ଶାଳିଆଠାରେ ଏସବୁ ଛୋଟ ଛୋଟ ନଦୀବନ୍ଧ ନିର୍ମାଣ କରାଯାଇ କ'ଣ ହେଉଛି ନା ଜଳସେଚନ ସହ ସହରକୁ ଜଳ ଯୋଗାଣ କରାଯାଇପାରୁଛି। ଏପରି କ'ଣ ହେଉଛି, ଏହିପରି ଆହୁରି ଅନେକ ଛୋଟ ନଦୀବନ୍ଧ ଦ୍ୱାରା ଏବଂ ପୋଖରୀ ଓ କୃତ୍ରିମ ହ୍ରଦ ସୃଷ୍ଟି କରି ମଧ୍ୟ ଜଳ ସଞ୍ଚୟ କରାଯାଇପାରିବ। ତ ଏହିପରି ଆମେ ଅନେକ ଛୋଟ ନଦୀବନ୍ଧ କରିବା ଦ୍ୱାରା ମଧ୍ୟ ଏବଂ କ'ଣ କରିବା ପୋଖରୀ ମଧ୍ୟ କରିକିରି ଆମେ ଜଳଟାକୁ ଆମେ ସଞ୍ଚୟ କରିପାରିବା। ତା ଛଡ଼ା ଆମେ କୃତ୍ରିମ ହ୍ରଦ ମଧ୍ୟ ସୃଷ୍ଟି କରିକିରି ମଧ୍ୟ ଅଧିକ ଜଳ ସଞ୍ଚୟ କରାଯାଇପାରିବ। ତ ଓଡ଼ିଶା ସରକାରଙ୍କର ମୋ ପୋଖରୀ ପ୍ରକଳ୍ପ ଏ ଦିଗରେ ଉତ୍ତମ ପଦକ୍ଷେପ। ତ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଯୋଜନା ହେଇଛି ମୋ ପୋଖରୀ ପ୍ରକଳ୍ପ, ସେଥିରେ କ'ଣ ହଉଛି ନା ଏହି ଦିଗରେ ଏକ ଉତ୍ତମ ପଦକ୍ଷେପ ରହିଛି। ତ ଏଇ ମୋ ପୋଖରୀ ପ୍ରକଳ୍ପରେ ବହୁତ ସୁବିଧା ମିଳୁଛି, ହେଲା କି? ସବୁ ତ ଫଳରେ କ'ଣ ଯେ ମୋ ପୋଖରୀ ପ୍ରକଳ୍ପରେ ବହୁତ ଜଳଟାକୁ ଗୋଟେ ଜାଗାରେ ସଞ୍ଚୟ କରି ରଖାଯାଇ ପାରୁଛି। ତ ଯାହାକି ଆମର କ'ଣ ଚାଷ କାର୍ଯ୍ୟରେ ତାହା କ'ଣ ହଉଛି ବିନିଯୋଗ, ସେଇ ଜଳଟା ବିନିଯୋଗ ହେଇପାରୁଛି। ତେଣୁ ଏ ସରକାରଙ୍କର ଗୋଟେ ଉତ୍ତମ ପଦକ୍ଷେପ ମୋ ପୋଖରୀ ପ୍ରକଳ୍ପ। ତ ଏଇ ଥିଲା ତୁମର କ'ଣ ହଉଛି ନା ନଦୀବନ୍ଧ ଯୋଜନାରେ ଆମେ କେମିତି ଜଳ ସମ୍ପଦକୁ ଆମେ ରଖିପାରିବା ବା ମାନେ ସଦୁପଯୋଗ କରିପାରିବା, ହେଲା କି? ସେହିପରି ଆଉ ଗୋଟେ ଦେଖ ପଦକ୍ଷେପ ହଉଛି କ'ଣ ନା ଜଳ ଛାୟା ପରିଚାଳନା, ଯୋଉଟାକୁ ସେ କହୁଛେ ୱାଟର ସେଡ୍ ମ୍ୟାନେଜମେଣ୍ଟ। ତ ଦେଖ, ଆଗରୁ କୁହାଯାଇଛି ଯେ ଜଙ୍ଗଲ କ୍ଷୟ ଦ୍ୱାରା ପାହାଡ଼ିଆ ଅଞ୍ଚଳରେ ବୃଷ୍ଟି ଜଳ ଭୂତଳକୁ ଗତି ନ କରି କ୍ଷିପ୍ର ଗତିରେ ଭୂପୃଷ୍ଠରେ ବହିବା ଫଳରେ ମୃତ୍ତିକା କ୍ଷୟ ହେବା ସଙ୍ଗେ ସଙ୍ଗେ ଭୂତଳ ଜଳର ପରିମାଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତ ଦେଖ, ଯେତେବେଳେ ଜଙ୍ଗଲଟା କ୍ଷୟ ହେଉଛି, ଆମେ ପଢିଲେ ବି ଜଙ୍ଗଲ କ୍ଷୟ ଦ୍ୱାରା କ'ଣ ହଉଛି ନା ପାହାଡ଼ିଆ ଅଞ୍ଚଳରେ ବୃଷ୍ଟି ଜଳଟା କ'ଣ ହବ ଭୂତଳକୁ ଗତି ନ କରିକିରି ସେ କ୍ଷିପ୍ର ବେଗରେ ଭୂପୃଷ୍ଠରେ ବହୁଛି। ବହିବା ଫଳରେ କ'ଣ ହଉଛି, ମୃତ୍ତିକା ତ କ୍ଷୟ ହେଉଛି ସାଙ୍ଗକୁ ତା ସଙ୍ଗେ କ'ଣ ହଉଛି ନା ଭୂତଳ ଜଳର ପରିମାଣ ମଧ୍ୟ ଦିନକୁ ଦିନ, ଭୂତଳ ମାନେ ପାଣିଟା ଜଳଟା ଯଦି ଭିତରକୁ ନ ଯିବ ସେଟା ଭୂପୃଷ୍ଠ ରହିବ କି? ସେ ଭୂତଳକୁ ଗତି ନ କରି ସେ କ୍ଷିପ୍ର ବେଗରେ ଭୂପୃଷ୍ଠରେ ବହିବା ଫଳରେ ମୃତ୍ତିକାକୁ ନଷ୍ଟ କରିଦେଲା, ଆଉ ଭୂତଳ ଜଳର ପରିମାଣ ମଧ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତ ସେଥିପାଇଁ ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ତ ସେଥିପାଇଁ ଆମେ କ'ଣ କରିବା ନା ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଆମେ ଜଙ୍ଗଲ ସୃଷ୍ଟି କରିବା, ତା ସହିତ କ'ଣ କରିବା ନା ପଥରକୁ ଆମେ ଅଟକ ବନ୍ଧ ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ ଆମେ କମେଇ ଯଦି ପାରିବା ଏବଂ କ'ଣ କରିବା ନା ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା କ'ଣ ହେଉଛି ନା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଯଦି ଜଳର ଭୂତଳକୁ ପ୍ରବେଶର ମାତ୍ରାଟା ବୃଦ୍ଧି କରିବା, ତେବେ ବର୍ଷା ଜଳଟା କ'ଣ ଭୂତଳ ଜଳ ଭାବରେ ସେ ସଂରକ୍ଷିତ ହୋଇପାରିବ କି ନାହିଁ? ତ ଏହି ପ୍ରକ୍ରିୟାକୁ ଆମେ ଜଳଛାୟା ପରିଚାଳନା ବୋଲି କହୁଛେ, ହେଲା କି? ତ ଦେଖ, ଏଇ ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଏଇ ପ୍ରକ୍ରିୟାକୁ ଆମେ ଜଳଛାୟା ପରିଚାଳନା ବୋଲି କହୁଛେ। ତ କ'ଣ ନା ଯେତେବେଳେ ଆମେ କ'ଣ ହଉଛି ନା ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଆମେ ତ ଜଙ୍ଗଲଟାକୁ ଜଙ୍ଗଲ ସୃଷ୍ଟି କରିବା ବା ପଥର ଅଟକ ଦେଇକି ଜଳର ପ୍ରବାହଟାକୁ, ଜଳଟା ଯେଉଁ କ୍ଷିପ୍ର ଗତିରେ ଆସୁଥିଲା ସେ କ୍ଷିପ୍ର ଗତିରେ ଆସିପାରିବ ନାହିଁ, ଅଟକିଯିବ। କ୍ଷିପ୍ରତାକୁ ଆମେ କମେଇବା ଏବଂ ଯେତେବେଳେ କ'ଣ ହବ ଜଳର ଭୂତଳକୁ ପ୍ରବେଶର ମାତ୍ରାରେ ଯଦି ଆମେ ବୃଦ୍ଧି କରିବା, ହେଲା କି? ଏବଂ ବର୍ଷା ଜଳ ସେତେବେଳେ କ'ଣ ହବ ନା ଭୂତଳ ଜଳ ଭାବରେ ସେ ଯାଇକି ସଂରକ୍ଷିତ ହେଇ ରହିବ। ତ ଏହି ପ୍ରକ୍ରିୟାଟାକୁ ଆମେ ଜଳଛାୟା ପରିଚାଳନା ବୋଲି କହୁଛେ। ତ ପାହାଡ଼ର ଗଡ଼ାଣିଆ, ଦେଖ, ପାହାଡ଼ର ଗଡ଼ାଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ। ତ ମନେ ରଖିଥିବ, ପାହାଡ଼ର କ'ଣ ନା ଗଡ଼ାଣିଆ ଅଞ୍ଚଳକୁ ଆମେ କହୁଛେ କ'ଣ ନା ଜଳଛାୟା ଅଞ୍ଚଳ। ତ ଦେଖ, ଜଳଛାୟା ପରିଚାଳନା ପାଇଁ ନିମ୍ନୋକ୍ତ ପଦକ୍ଷେପ ନିଆଯାଇଥାଏ। କ'ଣ ସବୁ ପଦକ୍ଷେପ ଦେଖ ନିଆଯାଇଛି। କରେ ଅଛି ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ କ୍ଷୟକୁ ରୋକିବା ଓ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା। ତେଣୁ ପାହାଡ଼ର ଯେଉଁ ଗଡ଼ାଣିଆ ଅଞ୍ଚଳ ଅଛି, ସେଥିପାଇଁ ଆମେ ସେଇଠି ଯେଉଁ ଗଡ଼ାଣିଆ ଅଞ୍ଚଳ ଜଙ୍ଗଲ କ୍ଷୟଟାକୁ ଆମେ ରୋକିବା ଏବଂ ବୃକ୍ଷରୋପଣ କରିବା। ବୃକ୍ଷରୋପଣ କରି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା। ସେକେଣ୍ଡ ପଏଣ୍ଟଟା ହେଉଛି କ'ଣ ନା ପାହାଡ଼ର ଶିଖରୁ ପାଦଦେଶ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଛୋଟ ଛୋଟ ପଥର ବନ୍ଧ ନିର୍ମାଣ କଲେ ବର୍ଷା ଜଳ ଆସ୍ତେ ଆସ୍ତେ ପାହାଡ଼ ତଳକୁ ଗତି କରିବ ଓ ତଳେ ପହଞ୍ଚିବା ପାଇଁ ଜଳକୁ ଅଧିକ ସମୟ ଲାଗିବ। ଫଳରେ ପର୍ଯ୍ୟାପ୍ତ ପରିମାଣର ଜଳ ଭୂତଳକୁ ଗତି କରିପାରିବ। ତ ଦେଖ, ପାହାଡ଼ ଶିଖରୁ ଆମେ କ'ଣ କରିବା ନା ପାଦଦେଶ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଛୋଟ ଛୋଟ ପଥର ବନ୍ଧ ନିର୍ମାଣ କରିବା। ଫଳରେ କ'ଣ ହବ ନା ବର୍ଷା ଜଳ ଆଉ ଆସ୍ତେ ଆସ୍ତେ କ'ଣ ହବ ନା ପାହାଡ଼ ତଳକୁ ଗତି କରିବ। ଫଳରେ କ'ଣ ହବ? ଫଳରେ ଏଠି ତ ମୃତ୍ତିକା ତ କ୍ଷୟ ହେବ ନାହିଁ, ରୋକି ହେବ ମୃତ୍ତିକା କ୍ଷୟକୁ। ଏବଂ ଯଦି ତଳକୁ ପହଞ୍ଚିବା ପାଇଁ ଜଳକୁ ଅଧିକ ସମୟ ଲାଗିବ, ଯେତେବେଳେ ଅଧିକ ସମୟ ଲାଗିବ ସେତେବେଳେ ଜଳଟା କ'ଣ ହବ? ସେ ଶୋଷିତ ହେଇକି ଯିବ କି ନାହିଁ? ମୃତ୍ତିକା ଶୋଷିତ ହେଇଯିବ। ଫଳରେ ପର୍ଯ୍ୟାପ୍ତ ପରିମାଣର ଜଳଟା କ'ଣ ହବ ନା ଭୂତଳକୁ ଗତି କରିବ। ବୁଝିହେଲା କି ନାହିଁ? ଥାର୍ଡ ପଏଣ୍ଟଟା କ'ଣ ନା ଜଳଛାୟା ଅଞ୍ଚଳରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରି ସ୍ଥାନୀୟ ଅଧିବାସୀଙ୍କ ଆୟ ଯଦି ଆମେ ବୃଦ୍ଧି କରାଇବା, ସେମାନେ ଜଙ୍ଗଲ କାଟିବାରୁ ନିବୃତ୍ତ ରହି ନିଜର ପ୍ରଚେଷ୍ଟାରେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଆଗ୍ରହୀ ହେବେ। ତ ଯେଉଁ ଜଳଛାୟା ଅଞ୍ଚଳ ମାନେ କ'ଣ? ଯୋଉଠି ଆମର ପାହାଡ଼ର ଯେଉଁ ଗଡ଼ାଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କହୁଛେ, ତ ସେଇ ପାହାଡ଼ିଆ ଅଞ୍ଚଳରେ ଆମେ କ'ଣ କରିବା ନା ପାହାଡ଼ ଯେଉଁ ଗଡ଼ାଣିଆ ଅଞ୍ଚଳରେ ଆମେ କ'ଣ କରିବା ନା ଯେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ସ୍ଥାନୀୟ ଅଧିବାସୀଙ୍କ ମାନଙ୍କ କ'ଣ କରିବା ନା ତାଙ୍କ ଆୟ ବୃଦ୍ଧି କରିବା। କେମିତି ଆୟ ବୃଦ୍ଧି କରିବା ନା ସେମାନଙ୍କୁ ବିଭିନ୍ନ ପ୍ରକାର ଚାଷ ବିଷୟରେ ଶିଖେଇବା, କୋଉ ଚାଷଟା କଲେ ସେମାନେ ଅଧିକ ଲାଭବାନ ହେବେ, ହେଲା କି? ତ ତାଙ୍କର ଆୟଟା କେମିତି ପ୍ରକାର ଯଦି ଆମେ ବୃଦ୍ଧି କରିପାରିବା ସେଇ ସ୍ଥାନର ଲୋକମାନଙ୍କର, ଅଧିବାସୀମାନଙ୍କର, ତ ସେମାନେ ଆଉ ଜଙ୍ଗଲକୁ କାଟିବେନି, ଗଛ କାଟିବେନି ଜଙ୍ଗଲରୁ। ତ ଜଙ୍ଗଲ ଗଛ ନ କାଟିକି କଲେ କ'ଣ ହବ? ଆମର ଜଙ୍ଗଲ କ୍ଷୟରୁ ରଖାଯାଇପାରିବ, ଜଙ୍ଗଲ କ୍ଷୟ ହେବ ନାହିଁ। ତ ଜଙ୍ଗଲ କାଟି ନିବୃତ୍ତ ରହିବ, ନିଜ ପ୍ରଚେଷ୍ଟାରେ ସେମାନେ କ'ଣ କରିବେ? ନୂତନ ଜଙ୍ଗଲ ମଧ୍ୟ ସୃଷ୍ଟି କରିବାକୁ ଆଗ୍ରହୀ ହେବେ। ତ ଦେଖ, ଏଇଠି ଚିତ୍ରଟା ଦିଆଯାଇଛି। ଦେଖ, ଆମର ଜଳଛାୟା ଦ୍ୱାରା ବର୍ଷା ଜଳ କେମିତି ସଂରକ୍ଷଣ କରାଯାଉଛି। ତ ଦେଖ, ଏଇଠି ଜଳଟା ଦେଖ, ଏଇଠି ଆସିଲା, ଏଇଠି ଜଳଟା ପଡିଲା। ତ ପଡିଲାରୁ କ'ଣ ହଉଛି ଦେଖ, ଏଇଠି ଜଳଟା ଆମର ଏମିତି ବର୍ଷା ହେଲା, ପଡିଲା, ହେଲା କି, ବହି ଆସିଲା। ତ ଯଦି ଏଠି ବୃକ୍ଷର ଯଦି ଏଠି ଧର ଗଛ ନାହିଁ, ହେଲା, କିମ୍ବା ପଥର ବନ୍ଧ ନାହିଁ, ଏଟା ଜଳଟା କ'ଣ ହବ? ପୁରା କ୍ଷିପ୍ର ବେଗରେ ଗତି କରି ଆସିବ କି ନାହିଁ? ଏମିତି ବହିଯିବ। ଯଦି ଦେଖ ଧର ଏଠି ଆମେ ଗଛ ଲଗେଇଦେଲେ, ଦେଖ ପଥର ବନ୍ଧ ଦେଇଦେଲେ, ତ ଜଳଟା ଦେଖ ଏମିତି ଆସିବ। ଗଛ କିଛି ଟାଣି ନେବ ଜଳଟାକୁ ତଳକୁ, ହେଲା, କେମିତି ତଳକୁ ଟାଣି ନେଇଗଲା। ଆଉ କିଛି ଯୋଉ ଜଳଟା ଏଇ ଯୋଉ ପଥର ଗୁଡାକରେ କି ହେବ ନା ସେ ତା ମାନେ କ'ଣ ହବ? ବାଧା ଦେବ, ପଥର ଗୁଡାକ ତାକୁ ବାଧା ଦେବ। ବାଧା ଦେବା ଫଳରେ କ'ଣ ହବ ନା ଆମର ଗଛ, ଆମର ଯୋଉ ଜଳଟା କ'ଣ ହବ? ଧୀରେ ଧୀରେ ବହିବା ଷ୍ଟାର୍ଟ ହବ। ପଥର ଗୁଡାକ ଅଛି ମାନେ ଅଟୋମେଟିକ ଜଳଟା ବହି ହବ, ସେ ଟିକେ ଅଟକି ଯିବ କି ନାହିଁ? କ୍ଷିପ୍ର ଗତିରେ ସେ ଆଉ ଗତି କରିବ ନାହିଁ ଜଳଟା। ତ ଅଟକି ଗଲା ମାନେ କ'ଣ ହବ? ଜଳଟା କିଛି କିଛି ପରିମାଣରେ ସେ ମୃତ୍ତିକା ଭିତରକୁ ଚାଲିଗଲା। ବୁଝିହେଲା କି ନାହିଁ? ଏମିତି ଏମିତି କରି ବହୁତ ଜଳଟା କ'ଣ ହବ ନା ଭୂତଳ ସ୍ଥାନରେ ବା ଆମର ଭୂତଳରେ କ'ଣ ହବ? ଭୂତଳକୁ ସେ ଗତି କରିପାରିବ ଜଳଟା। ବୁଝିହେଲା କି ନାହିଁ? ଭୂତଳ ଜଳସ୍ତର ବଢିବ। ତ ଏମିତି କଲେ ପାହାଡ଼ ଏବଂ ପଥର ଗୁଡାକ ରହିଛି, ତେଣୁ ପାହାଡ଼ିଆ ଅଞ୍ଚଳରେ ଆମେ କ'ଣ ବୃକ୍ଷରୋପଣ କରିବା। ଫଳରେ କ'ଣ ହବ ନା ଏଇ ଯୋଉ ଜଳଟା କ'ଣ ହବ ନା କ୍ଷିପ୍ର ବେଗରେ ଗତି ନ କରିକିରି ଆମର ଭୂତଳକୁ ସେ ଗତି କରିବ। ଭୂତଳ ହେଲା କି ତେବେ ଯଦି ଗତି କରିବ, ଫଳରେ କ'ଣ ହବ? ଏଇ ଭୂତଳ ଜଳସ୍ତରଟା କ'ଣ ହବ? ଜଳର ଭୂତଳ ସ୍ତରଟା ଆମର ଟିକେ ବେଶୀ ହେବ ଯେତେବେଳେ ଜଳଟା ଭିତରୁ। ଯଦି ଆମେ ଗଛ ଲଗେଇବାନି, ପଥର ଆମେ ଦେବା ନାହିଁ, ହେଲା କି, ତ ଜଳଟା କ'ଣ ହବ? କ୍ଷିପ୍ର ବେଗରେ ଗତି କରି ଆସିବ। ଫଳରେ କ'ଣ ହବ? ଜଳଟା ଆଉ ମାଟିରେ ଶୋଷିତ ହେଇପାରିବ ନାହିଁ। କି ପାଇଁ ନା ଗଛ ନାହିଁ ମାନେ ସେଟା ମୃତ୍ତିକାର ବି କ୍ଷୟ ହେଇଯାଇଛି, ହେଲା କି? କ୍ଷୟ ହେଇଯିବାରୁ କ'ଣ ହବ ନା ଜଳଟା ଆସିକି ପୁରା ନଷ୍ଟ ହେଇଯିବ। ବୁଝିହେଲା କି ନାହିଁ? ତ ଏଇ ହେଉଛି ବୃକ୍ଷରୋପଣ କରିବା ଦ୍ୱାରା ଲାଭ ଏବଂ ପଥର ବନ୍ଧ ପକେଇବା ମଧ୍ୟ ଲାଭ ଏଇଥିପାଇଁ ନା ଜଳଟା ଧୀରେ ଧୀରେ ଆସିବ। ଯେତେ ଧୀରେ ଧୀରେ ଆସିବ ଜଳଟା, ସେ ଜଳଟା କ'ଣ ହବ ନା ସେତେ ଶୋଷିତ ହେଇଯିବ ମୃତ୍ତିକାରେ। ବୁଝିହେଲା କି ନାହିଁ? ମୃତ୍ତିକାରେ ଶୋଷିତ ଯଦି ହେଇଯିବ, ସେ ତଳେ ଗଚ୍ଛିତ ହେଇକି ରହିଲା କି ନାହିଁ ଭୂତଳ ସ୍ଥଳରେ, ହେଲା କି? ଭୂତଳ ଜଳ ହେଇକି ସେ ରହିଗଲା। ତେଣୁ ଇଏ ଜଳର ଭୂତଳ ଗମନ ଦେଖ, ଜଳଟା କେମିତି ପଳେଇଲା, ଶୋଷିତ ହେଇକି ଆସୁଛି, ହେଲା କି? ଗଛ ଏବଂ ପଥର ଲଗେଇବା, ପଥର ବନ୍ଧ ପକେଇବା ଦ୍ୱାରା। ବୁଝିହେଲା? ତ ଏଇ ଥିଲା ତୁମର କ'ଣ ନା ଜଳଛାୟା ପରିଚାଳନା, ତାକୁ ଆମେ କହୁଛେ ଜଳଛାୟା ପରିଚାଳନା। ତ ଥାର୍ଡ ପଦ୍ଧତିଟା ହଉଛି ଦେଖ ବୃଷ୍ଟି ଜଳ ସଂରକ୍ଷଣ। ତ ଏଇ ବୃଷ୍ଟି ଜଳ ସଂରକ୍ଷଣରେ ବି ଆମେ କ'ଣ କରିବା ନା ଆମେ ଜଳ ସମ୍ପଦକୁ ଆମେ କ'ଣ କରିବା, ଆମେ ତାର ଜଳ ସମ୍ପଦ ପ୍ରତି ଆମେ ପଦକ୍ଷେପ ନେଇପାରିବା ବା ଜଳକୁ ଆମେ ସୁରକ୍ଷିତ ରଖିପାରିବା, ହେଲା କି, ବା ଅପଚୟରୁ ଆମେ ତାକୁ ରଖିପାରିବା। ତ ଦେଖ କ'ଣ ଅଛି ନା ବୃଷ୍ଟି ଜଳ ସଂରକ୍ଷଣ କେମିତି କରିବା ନା ଆମ ଦେଶରେ ବୃଷ୍ଟି ଜଳକୁ ସଂରକ୍ଷଣ କରି ଦରକାର ସମୟରେ ବ୍ୟବହାର କରିବା ଏକ ଚିରାଚରିତ ପ୍ରଥା। ତ ଆମ ଦେଶରେ ବୃଷ୍ଟି ଜଳକୁ ଆମେ ସଂରକ୍ଷଣ କରିକି ଦରକାର ସମୟରେ ବ୍ୟବହାର କରିବା ଗୋଟେ ଆମର ଗୋଟେ ପ୍ରଥା ରହିଛି। ସେଥିପାଇଁ ସବୁ ଗାଁ ମୁଣ୍ଡରେ ଏକ ପୋଖରୀ ଦେଖିବାକୁ ମିଳିଥାଏ। ତ ଗଡ଼ିଆ ଓ ପୋଖରୀରେ ଜଳ ସଞ୍ଚୟ ହେବା ଦ୍ୱାରା ଏହି ଜଳ ଆସ୍ତେ ଆସ୍ତେ କ'ଣ ହୁଏ ନା ଭୂତଳକୁ ପ୍ରବେଶ କରି ଭୂତଳ ଜଳର ପରିମାଣଟାକୁ ବୃଦ୍ଧି କରିଥାଏ। ତ ଦେଖ, ଏଇ ଯୋଉ ଗାଁ ଗଡ଼ି ଗାଁ ମୁଣ୍ଡରେ ଗୋଟେ ପୋଖରୀ ନିହାତି ଥିବ ଗାଁ ମୂଳ ମାନଙ୍କରେ। ତ ସେଗୁଡ଼ାକରେ କ'ଣ ହଉଛି, ଜଳଟା କ'ଣ ହେବ ନା ଆମର ସଞ୍ଚୟ ହେଇଯାଏ। ତ ଯଦି ଗଡ଼ିଆ ପୋଖରୀରେ ଜଳଟା ସଞ୍ଚୟ ହେଇଯିବ, ତାମାନେ ଭୂତଳକୁ ସେ ଜଳଟା ପ୍ରବେଶ କରି ଭୂତଳ ଜଳର ପରିମାଣଟା ବୃଦ୍ଧି ହେବ କି ନାହିଁ?
ତ ଏହି ଭୂତଳ ଜଳ ମାଟି ତଳେ ଗତି କରି କୂପ ଓ ନଳକୂପ ଜରିଆରେ ପିଇବା ପାଣି ଆକାରରେ ଘରେ ଘରେ ଉପଲବ୍ଧ ହୋଇଥାଏ। ତ ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା ମାଟିର ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଏ। ଯଦି ଆମେ ଭୂତଳ ଏବଂ ଭୂପୃଷ୍ଠ ଜଳଟାକୁ ଆମେ ସଂରକ୍ଷଣ କରିବା, ହେଲେ ମାଟିର ଆର୍ଦ୍ରତାଟା କ'ଣ ହେବ? ବୃଦ୍ଧି ପାଇବ। ମାଟିରୁ ଗଛପତ୍ର, ଫସଲକୁ ମଧ୍ୟ ଜଳ ମିଳିଥାଏ। ତାପରେ ଦେଖ ଅଛି କ'ଣ ନା ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳର ମଧ୍ୟ ପ୍ରୟୋଗ କରାଯାଉଛି। ହେଲା କି? ଦେଖ, ନୂତନ ଜ୍ଞାନକୌଶଳ, ଏଇ ଜ୍ଞାନକୌଶଳଟା ପ୍ରୟୋଗ କରାଯାଇଛି। କ'ଣ କରାଯାଇଛି? ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳସ୍ତରର ବୃଦ୍ଧି ଘଟାଉଛି। ତ ଦେଖ, ସମତଳ ଅଞ୍ଚଳରେ ବର୍ଷା ଜଳଟାକୁ ଆମେ ସଂରକ୍ଷଣ କରିପାରିବା ନୂତନ ଜ୍ଞାନକୌଶଳ ପ୍ରୟୋଗ କରି। କ'ଣ କରିବା? ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ କ'ଣ କରିବା ନା ଅଟକ ବନ୍ଧ ବା ଆଡ଼ିବନ୍ଧ ଆମେ ତିଆରି କରିବା। ତିଆରି କରିକି କ'ଣ ଏଇ ବର୍ଷା ଜଳଟା ଯେମିତି ରଖାଯାଇପାରିବ ଏବଂ ଏଇ ବର୍ଷା ଜଳଟା ଯେମିତି ଜଳ କ'ଣ ତଳକୁ ଗତି କରି ଭୂତଳ ଜଳସ୍ତରର ବୃଦ୍ଧି ମଧ୍ୟ ଘଟେଇ ପାରିବ। ତ ଦେଖ, ତାପରେ କ'ଣ କହିଛି ନା କେବଳ ଖାଲୁଆ ଅଞ୍ଚଳରେ ଏହି ଜଳ ଭୂପୃଷ୍ଠ ଜଳ ଆକାରରେ ବର୍ଷ ସାରା ଉପଲବ୍ଧ ହେଉଥିବା ବେଳେ ଜଳ ଜମି ରହୁଥିବା ସ୍ଥାନ ଗୁଡ଼ିକରେ ଖରାଦିନେ ଚାଷ କାର୍ଯ୍ୟ କରାଯାଇ ପାରୁଛି। ତ ଭୂତଳ ଜଳ ଉତ୍ତୋଳନ କରି ଜଳସେଚନ ମଧ୍ୟ କରାଯାଇ ପାରୁଛି। ତ ଦେଖ, ଆମର ଯୋଉ ମାନେ ଖାଲୁଆ ଅଞ୍ଚଳରେ, ହେଲା କି, ଜଳଟା କ'ଣ ଭୂପୃଷ୍ଠ ଜଳ ଆକାରରେ ବର୍ଷ ସାରା ଉପଲବ୍ଧ ହେଉଥିଲା ବେଳେ, ହେଲା କି, ଯେଉଁ ଜଳଟା ଜମି ରହୁଛି ସେ ସ୍ଥାନ ଗୁଡ଼ିକରେ ଖରାଦିନେ ଚାଷ କାର୍ଯ୍ୟ ମଧ୍ୟ ସେଗୁଡ଼ାକରେ କରାଯାଇ ପାରୁଛି କି ନାହିଁ? ଏବଂ ଭୂତଳ ଜଳ ଉତ୍ତୋଳନ କରି ଜଳସେଚନ ମଧ୍ୟ କରାଯାଇ ପାରୁଛି। ତ ସହରାଞ୍ଚଳ ମାନଙ୍କରେ ସବୁଆଡ଼େ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଥିବାରୁ ବର୍ଷା ଜଳ ଭୂତଳକୁ ଗତି କରିବାର ବାଟ ରହୁନାହିଁ ଏବଂ ଏହା ବହିଯାଇ ନଦୀରେ ମିଶୁଛି। ତ ଦେଖ, ଯେତେବେଳେ ସହରାଞ୍ଚଳରେ ସବୁ ଗୁଡ଼ାକରେ କ'ଣ କଂକ୍ରିଟ ଜଙ୍ଗଲ, ମାନେ କ'ଣ ଜଙ୍ଗଲ ନାହିଁ, କଂକ୍ରିଟ ନାହିଁ, ମାନେ କ'ଣ ସବୁଆଡ଼େ କଂକ୍ରିଟ କରୁଛନ୍ତି, ହେଲା କି? ତ ସବୁଆଡ଼େ କଂକ୍ରିଟ ପିଚୁ ହେଇଯାଉଛି। ଫଳରେ କ'ଣ ହେଉଛି? ବର୍ଷା ଜଳଟା ମାଟି ଭୂତଳକୁ ପ୍ରବେଶ କରିପାରୁନାହିଁ। ଫଳରେ ସେ ଜଳଟା କ'ଣ ହେଉଛି ନା ଭୂତଳକୁ ଗତି କରିବାର ବାଟ ନ ପାଇକରି ସିଧା ସେ ଯାଇକରି ବହିଯାଉଛି। ବହି ଯାଇକରି କ'ଣ ହେଉଛି? ଯାଇକି ନଦୀରେ ମିଶୁଛି, ହେଲା କି? ସେଥିପାଇଁ ଆମକୁ ବର୍ଷା ଜଳ ସଂରକ୍ଷଣ କରି ଭୂତଳକୁ ପଠାଇବାର ବ୍ୟବସ୍ଥା କରିବା ଦରକାର। ତ ଏବେ ତ ବହୁତ ବହୁତ ଜଣ କ'ଣ କରନ୍ତି, ବର୍ଷା ଜଳକୁ ସଂରକ୍ଷିତ କରିବା ପାଇଁ ସେମାନେ କ'ଣ ଛାତର ଯୋଉ ଆମ ଛାତ ଘର ଯୋଉ ପାଣି ଗୁଡ଼ାକୁ କିମ୍ବା ଆମର ଯୋଉ ଘର ପାଣି ଗୁଡ଼ାକୁ ସେମାନେ କ'ଣ କରୁଛନ୍ତି ନା ତଳେ ଗୋଟେ ବଡ଼ ବଡ଼ ସହର ଗୁଡ଼ାକରେ ସେମାନେ କ'ଣ କରୁଛନ୍ତି ନା ମାଟି ତଳେ ଖୋଳିକି କ'ଣ କରୁଛନ୍ତି ନା ସେ ବର୍ଷା ଜଳକୁ କ'ଣ କରୁଛନ୍ତି, ତଳକୁ ଛାଡ଼ି ଦେଉଛନ୍ତି। ସେମିତି ବି ବହୁତ ଜାଗାରେ କରୁଛନ୍ତି, ବୁଝିହେଲା କି ନାହିଁ? ତେଣୁ ବର୍ଷା ଜଳଟାକୁ ଆମେ କେମିତି ଭୂତଳକୁ ପଠେଇ ପାରିବା, ହେଲେ ଆମର କ'ଣ ହବ? ଭୂତଳରେ ସେ ଜଳଟା ସଂରକ୍ଷିତ ହୋଇ ରହିପାରିବ। ଫଳରେ ଆମେ କ'ଣ କରିପାରିବା? ଆମେ ମାନେ ସେଥିରୁ ଆମେ ନଳକୂପ ବା ଆମେ କୂଅ ସେଚନ, ତାକୁ ଆମେ ପିଇବା ପାଣି ଆମେ ଆକାରରେ ଆମେ ସେଇ ଜଳକୁ ବ୍ୟବହାର କରିପାରିବା, ବୁଝିହେଲା କି ନାହିଁ? ଆଉ ଯଦି ଆମେ ବର୍ଷା ଜଳଟା ସେମିତି ସଂରକ୍ଷଣ ନ ହେଇ ଭୂତ ମାନେ ବହି ଚାଲିଯିବ, ନଦୀରେ ମିଶିଯିବ, ଫଳରେ କ'ଣ ହବ? ଆମର ଯୋଉ ଜଳସ୍ତରଟା ତଳେ ରହିଛି ସେ ବହୁତ ତଳକୁ ଧୀରେ ଧୀରେ ଚାଲିଯିବ କି ନାହିଁ? ବହୁତ ଧୀରେ ଧୀରେ ତଳକୁ ଚାଲିଯିବ। ତ ଦେଖ, ଛାତ ଉପରେ ପଡୁଥିବା ବର୍ଷା ଜଳକୁ ଏକ ବାଲିସଜା ଥିବା କମ ଗଭୀର ଗର୍ତ୍ତକୁ ଛାଡ଼ିଦେଲେ ଏହି ଜଳ ବାଲିସଜା ଦ୍ୱାରା ଶୋଷି ହୋଇ ମାଟି ତଳକୁ ଗତି କରି ଭୂତଳ ଜଳ ସହିତ ମିଶି ପାରିବ। ଦେଖ, ଛାତ ଉପରେ ଯେଉଁ ପଡୁଥିବା ବର୍ଷା ଜଳକୁ ଆମେ କ'ଣ କରିବା ନା ଏକ ବାଲି ସଜା ଥିବା କମ ଗଭୀର ଗର୍ତ୍ତକୁ ଆମେ ଛାଡ଼ିଦେବା। ତ ଏଇ ଜଳ କ'ଣ ହବ ନା ବାଲି ସଜା ଦ୍ୱାରା ଶୋଷିତ ହେଇକରି ମାଟି ତଳକୁ ସେ ଗତି କରି ଭୂତଳ ଜଳ ଆକାରରେ ସେ ସଂଗ୍ରହିତ ହୋଇ ରହିପାରିବ। ତ ଏହା ଛଡ଼ା ବର୍ଷା ଜଳକୁ ଟାଙ୍କି ସାହାଯ୍ୟରେ ମଧ୍ୟ ସଂଗ୍ରହ କରି ସିଧାସଳଖ ବ୍ୟବହାର, ବର୍ଷା ଜଳକୁ ଆମେ ଟାଙ୍କି ସାହାଯ୍ୟରେ ସଂଗ୍ରହ କରିବା କରିକି ଆମେ ସିଧାସଳଖ ମଧ୍ୟ ତାକୁ ବ୍ୟବହାର କରିପାରିବା। ଦେଖ, କେମିତି ସମତଳ ଅଞ୍ଚଳରେ ବର୍ଷା ଜଳଟାକୁ ସଂରକ୍ଷଣ କରି ରଖାଯାଉଛି, ବୁଝିହେଲା କି ନାହିଁ? ତ ଦେଖ, ଏଠି ବନ୍ଧ ପକେଇକିରି ଏମିତି କରିକି ରଖାଯାଉଛି। କିମ୍ବା ଦେଖ, ଏଠି ଆମର କ'ଣ ହଉଛି ନା ଏଠି ଦେଖ ଅଛି ଆମର କ'ଣ ଏଠି ଯୋଉ ଆମର ଏଠି ତ ପାହାଡ଼ିଆ ଅଞ୍ଚଳ, ଯେଉଁ ଜଳଟା ଆସିବ ଗଛ ଲଗେଇ ଦିଆଯାଇଛି ବା ଆମର ଆଡ଼ି ପଥର ବନ୍ଧ ଦେଇକି ଆମେ ସେଇ ଜଳଟାକୁ ଆମେ କ'ଣ କରୁଛେ? ଭୂତଳକୁ ପଠେଇ ଦଉଛେ। କିମ୍ବା ଦେଖ, ଆମେ ଜଳର ଭୂତଳ ଗମନ ଇଏ ଯୋଉ ପଳଉଛି, ହେଲା କି? କିମ୍ବା ଆମେ କ'ଣ କରୁଛେ ନା ସେ ପୋଖରୀ ମାଧ୍ୟମରେ, ଦେଖ ଏଠି ପୋଖରୀ ମାଧ୍ୟମରେ ମଧ୍ୟ ଆମେ କ'ଣ କରୁଛେ? ଜଳଟାକୁ ଆମେ ସଂଗ୍ରହ କରିପାରୁଛେ। ତ ଇଏ ହେଉଛି ଅଗଭୀର ଭୂତଳ ଜଳସ୍ତର, ଆଉ ତଳେ ରହୁଛି ଗଭୀର ଜଳସ୍ତର। ବା ଆମେ ଅଟକ ବନ୍ଧ ପକେଇକିରି ମଧ୍ୟ ଆମେ କ'ଣ କରୁଛେ ନା ଅଟକ ବନ୍ଧ ଆମେ ସମତଳ, ଏଟା ସମତଳ ଅଞ୍ଚଳରେ। ତ ସମତଳ ଅଞ୍ଚଳରେ ବର୍ଷା ଜଳକୁ ସଂରକ୍ଷଣ କରିବା ପାଇଁ ଆମେ କ'ଣ କରୁଛେ ନା ଆମେ ଜ୍ଞାନକୌଶଳ ପ୍ରୟୋଗ କରିକିରି ଆମେ କ'ଣ କରୁଛେ ନା ଜ୍ଞାନ କୌଶଳ ପ୍ରୟୋଗ କରୁଛେ। ତ କେମିତି କରୁଛେ ନା ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଆମେ ଯୋଉ ଦେଖ ଏ ମାଟି କିମ୍ବା କଂକ୍ରିଟ ଅଟକ ବନ୍ଧ ବା ଆମେ ଆଡ଼ି ବନ୍ଧ ଯୋଉଟା କହୁଛେ କରାଯାଇ ଆମେ କ'ଣ କରୁଛେ ନା ବର୍ଷା ଜଳକୁ ରଖୁଛେ। ତ ଏଇ ବର୍ଷା ଜଳକୁ ରଖିବା ଦ୍ୱାରା କ'ଣ ହଉଛି ନା ଏଇ ଜଳ ତଳକୁ ଗତି କରି ଭୂତଳ ଜଳ, ଏଇ ଭୂତଳ ଜଳସ୍ତର ଆକାରରେ ସେ କ'ଣ ହଉଛି ନା ଭୂତଳ ଜଳସ୍ତରଟାକୁ ବୃଦ୍ଧି ଘଟଉଛି କି ନାହିଁ, ହେଲା କି? ତା ଛଡ଼ା ଆମେ ଖାଲୁଆ ଅଞ୍ଚଳ ଯୋଉ ରହୁଛି ସେ ଖାଲୁଆ ଅଞ୍ଚଳରେ ମଧ୍ୟ ଆମେ ଜଳକୁ ଆମେ ସଂରକ୍ଷଣ କରିପାରିବା, ଯେଗୁଡ଼ାକି ଖରାଦିନେ ଆମର ଚାଷ କାର୍ଯ୍ୟରେ କାମରେ ଆସିବ। କିମ୍ବା ଧର ଯୋଉ ଆମେ ଯୋଉ ସହରାଞ୍ଚଳ ଗୁଡ଼ାକରେ ଯୋଉ କଂକ୍ରିଟ ହେଉଛି, ସେ ସମୟରେ କ'ଣ ହେଉଛି, ଜଳଟା ସଂରକ୍ଷଣ ନ ହେଇକି ଆମର ବହି ଯାଉଛି। ତ କେମିତି ସଂରକ୍ଷଣ କରିବା ନା ଯୋଉ ଆମର ଜଳଟାକୁ ଆମେ କ'ଣ କରିବା ନା ସେଇ ବର୍ଷା ଆମର ଯୋଉ ଛାତ ଉପରେ ଯୋଉ ଆମର ଉପରେ ପଡୁଥିବା ବର୍ଷା ଜଳକୁ ଆମେ କ'ଣ କରିବା ନା ବାଲି ସଜା ଥିବା କମ ଗଭୀର ଗର୍ତ୍ତକୁ ଆମେ ଯଦି ଜଳଟାକୁ ଛାଡ଼ିଦେବା, ସେ ବାଲି ସଜା ଦେଇକିରି କ'ଣ ହବ, କମ ଆମର ମାଟି ଭୂତଳ ଜଳକୁ ପଳେଇବ, ଭୂତଳ ଜଳ ସହିତ ମିଶି ପାରିବ ଯାଇକି ସେ ମାଟି ତଳକୁ ପଳେଇବ ସେ ଜଳଟା। କିମ୍ବା ତ ବହୁତ ଜାଗାରେ କ'ଣ ହଉଛି ନା ଛାତ ଘର ମାନଙ୍କରେ ସେ ଥିବା ସେଇ ଛାତରୁ ବର୍ଷା ଦିନ ଯୋଉ ଆମର ଜଳଟା ଛାତ ଉପରେ ଯୋଉ ପଡ଼େ, ତାକୁ ନଳୀ ମାନେ ପାଇପ୍ ମାଧ୍ୟମରେ ତାକୁ ଆଣିକିରି କ'ଣ କରୁଛନ୍ତି ନା ମାଟି ତଳେ ମଧ୍ୟ ପ୍ରବେଶ କରିଦେଉଛନ୍ତି, ଭୂତଳ ଜଳସ୍ତର ମାଟି ତଳକୁ ପ୍ରବେଶ କରିଦେଉଛନ୍ତି, ହେଲା କି? ଖୋଳିକି ରଖିଦେଉଛନ୍ତି ମାଟି, ହେଲା କି? ପାଇପ୍ ମାଧ୍ୟମରେ ଟିକେ ତଳକୁ ଗଲେ ତ ସେ ଜଳଟା କ'ଣ ହବ, ତଳକୁ ମାନେ ବହି ହେଇଯିବ, ମୂର୍ତ୍ତିକା ତାକୁ ମୂର୍ତ୍ତିକାରେ ସେ ଗଛି ମାନେ ମୂର୍ତ୍ତିକା ତାକୁ ଟାଣି ନେଇଯିବ ଜଳଟାକୁ, ହେଲା କି? କିମ୍ବା ଆମେ କୁଣ୍ଡ ସାହାଯ୍ୟରେ ମଧ୍ୟ ଆମେ ବର୍ଷା ଜଳଟାକୁ ଆମେ ଗଚ୍ଛିତ କରିକି ରଖିପାରିବା, ଯାହାକି ଦରକାର ସମୟରେ ତାକୁ ଆମେ ଚାଷ କାର୍ଯ୍ୟରେ ହଉ ବା ଅନ୍ୟାନ୍ୟ କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରିପାରିବା। ତ ଏଇ ଥିଲା। ତଳେ ରହୁଛି ଗଭୀର ଭୂତଳ ଜଳସ୍ତର। ଯଦି ଆମେ ସଂରକ୍ଷଣ କରିନପାରିବା, ଏଇ ଯୋଉ ଭୂତଳ ଜଳସ୍ତରଟା ବହୁତ ତଳକୁ ତଳକୁ ଚାଲିଯିବ। ବୁଝି ହେଉଛି କି ନାହିଁ? ତ ଏଗୁଡ଼ାକ ସବୁ ହେଉଛି ଅଗଭୀର ଭୂତଳ ଜଳସ୍ତର, ହେଲା କି? ବେଶୀ ଗଭୀର ନୁହଁ। ଏଗାର ଜଳସ୍ତରଟା ଆମେ ସଞ୍ଚିତ ରଖିଛେ, ସେ ପୋଖରୀ, ଗାଡ଼ିଆ ମାଧ୍ୟମରେ ଆମେ ତାକୁ ସଞ୍ଚିତ କରି ରଖିଛେ। ବୁଝି ହେଲା କି ନାହିଁ? କିମ୍ବା ଆଜିକାଲି କ'ଣ କରୁଛେ ନା ଆମେ ବର୍ଷା ଜଳକୁ ଟାଙ୍କି ସାହାଯ୍ୟରେ ମଧ୍ୟ ଆମେ ସଂଗ୍ରହ କରୁଛେ, ତାକୁ ଆମେ ସିଧାସଳଖ ବ୍ୟବହାର କରୁଛେ। ତ ଏଇଭଳି ଭାବରେ ଆମେ ବୃଷ୍ଟି ଜଳକୁ ଆମେ ସଂରକ୍ଷଣ କରି ରଖିପାରିବା। ତାପରେ ଦେଖ, ଲାଷ୍ଟଟା ହେଉଛି କ'ଣ ନା ଜଳର ପୁନଶ୍ଚକ୍ରଣ। କେମିତି ଆମେ ଜଳର ପୁନଶ୍ଚକ୍ରଣ କରିପାରିବା, ମାନେ କେମିତି ଆମେ ତାକୁ କ'ଣ କରିପାରିବା ନା ରିୟୁଜ୍ କରିପାରିବା, ଯୋଉଟାକୁ ଆମେ ପୁନଶ୍ଚକ୍ରଣ କହିଲେ କ'ଣ ନା ଆଉ ଥରେ ଆମେ ବ୍ୟବହାର ଉପଯୋଗୀ ତାକୁ ଆମେ କରିପାରିବା। ବୁଝିହେଲା କି ନାହିଁ? ତ କେମିତି ଜଳଟା ଆମେ ନଷ୍ଟ ନ କରିକି ଯଦି ଯେତେ ଆମ ଦ୍ୱାରା ଯେତେ ସମ୍ଭବ ହେବ ତାର ବ୍ୟବହାର କରିପାରିବା, ରିସାଇକେଲ କରିପାରିବା, ହେଲା କି, ଜଳଟାକୁ। ତ ଦେଖ, କୃଷି ଓ ପିଇବା ପାଇଁ ଆବଶ୍ୟକ ଜଳ ଅପେକ୍ଷା ଶିଳ୍ପ ସଂସ୍ଥାମାନେ ଅଧିକ ଜଳ ବ୍ୟବହାର କରିଥାନ୍ତି। ଏହି ଜଳ ଦୂଷିତ ହୋଇ ନିର୍ଗତ ହୋଇଥାଏ ଓ ଅନେକ ସମୟରେ ବିଶୋଧିତ ନ ହୋଇ ଭୂପୃଷ୍ଠ ଜଳରେ ମିଶିବା ଦ୍ୱାରା ଜଳ ମଧ୍ୟ ପ୍ରଦୂଷଣ ହୋଇଥାଏ। ତ ଦେଖ, ଆମର କୃଷି ହଉ ବା ପିଇବା ପାଇଁ ଆବଶ୍ୟକ ଜଳ ଅପେକ୍ଷା ଯେଉଁ ଶିଳ୍ପ ହେଲା, କଳକାରଖାନା, ଯେଉଁ ଶିଳ୍ପ ସଂସ୍ଥା ମାନେ ଯେଉଁ କଳକାରଖାନା ରହିଛି, ସେମାନେ ଅଧିକ ଜଳ ବ୍ୟବହାର କରିଥାନ୍ତି। ତ ଏମାନେ କ'ଣ କରନ୍ତି, ଏଇ ଶିଳ୍ପ ସଂସ୍ଥା ମାନେ ଜଳ ଦୂଷିତ ହୋଇ, ହେଲା କି, ଏଇ ଜଳ କ'ଣ ହବ, ଦୂଷିତ ହୋଇ ନିର୍ଗତ ହୋଇଥାଏ। ତ ଅନେକ ସମୟରେ ଯେଉଁ ବିଶୋଧିତ ନ ହୋଇ ସେ କ'ଣ ହୁଏ ନା ଭୂପୃଷ୍ଠ ଜଳରେ ମିଶିବା ଦ୍ୱାରା କ'ଣ ହୁଏ ନା ଜଳଟା ପ୍ରଦୂଷଣ ହୋଇଥାଏ। ତ ସେଥିପାଇଁ ଶିଳ୍ପ ସଂସ୍ଥାମାନଙ୍କ ଦ୍ୱାରା ବ୍ୟବହୃତ ଓ ନିର୍ଗତ ଜଳର ମାତ୍ରା ତଥା ମାନ କଡ଼ାକଡ଼ି ଭାବରେ ଯାଞ୍ଚ ହେବା ଦରକାର। ସେଥିରୁ ଯେଉଁ ଶିଳ୍ପ ବା କଳକାରଖାନାରୁ ଯେଉଁ ଜଳଟା ବାହାରୁଛି, ନିର୍ଗତ ହେଉଛି, ସେ ଜଳଟାକୁ ଆମେ କ'ଣ କରିବା ନା କଡ଼ାକଡ଼ି ଭାବରେ ଯାଞ୍ଚ କରିବା, ଯେପରିକି ସେ ଯେମିତି ଆମର ବିଶୋଧିତ ହେଇଥିବା ଦରକାର। ଯଦି ଅଶୋଧିତ ହେଇକି ବାହାରିବ, ସେ ଭୂପୃଷ୍ଠରେ ମିଶିବା ଦ୍ୱାରା କ'ଣ ଜଳ ପ୍ରଦୂଷଣ ହେବ କି ନାହିଁ? ତ ଶିଳ୍ପ ସଂସ୍ଥାମାନେ ବ୍ୟବହାର କରୁଥିବା ଜଳକୁ ଆବଶ୍ୟକତା ଅନୁସାରେ ବିଶୋଧିତ କରି ପୁନଶ୍ଚକ୍ରଣ କରିପାରିଲେ ଜଳ ପ୍ରଦୂଷଣ ଜନିତ ସମସ୍ୟା ଦୂର ହେବା ସହିତ କ'ଣ କହିଛି ନା ଶିଳ୍ପ ସଂସ୍ଥାମାନଙ୍କର ଜଳ ଆବଶ୍ୟକତାର ଆଂଶିକ ଭରଣ କରାଯାଇପାରିବ ଓ ଭୂପୃଷ୍ଠ ଜଳ ସମ୍ପଦ ଉପରେ ସେମାନଙ୍କର ନିର୍ଭରଶୀଳତା କିଛି ମାତ୍ରାରେ କମାଯାଇପାରିବ। ଯେତେ ଶିଳ୍ପ ସଂସ୍ଥାମାନେ ବ୍ୟବହାର କରୁଛନ୍ତି ଜଳକୁ, ହେଲା କି, ତାଙ୍କର ଆବଶ୍ୟକତା ଅନୁସାରେ ସେମାନେ ତାକୁ କ'ଣ କରିବେ ନା ବିଶୋଧିତ କରିବେ। ନ ବିଶୋଧିତ କରି କ'ଣ ପୁନଶ୍ଚକ୍ରଣ, ଯଦି ସେମାନେ ଯଦି ବିଶୋଧିତ କରିବେ, ତା ସହିତ କ'ଣ ତାର ଯେମିତି ଜଳଟାକୁ ଆଉ ଥରେ ରିସାଇକେଲ ହେଇପାରିବ, ସେମାନେ ଯଦି ଆଉ ଜଳଟାକୁ ବ୍ୟବହାର କରିପାରିବେ, ହେଲେ କ'ଣ ହବ ନା ଜଳ ପ୍ରଦୂଷଣ ଜନିତ ସମସ୍ୟା ଦୂର ହୋଇପାରିବ। ତା ସହିତ କ'ଣ ହବ ନା ଶିଳ୍ପ ସଂସ୍ଥା ମାନଙ୍କର ଯେଉଁ ଜଳର ଆବଶ୍ୟକତାର ଯେଉଁ ଆଂଶିକ ଭରଣ ମଧ୍ୟ ତାକୁ କରାଯାଇପାରିବ। ତ ଭୂପୃଷ୍ଠ ଜଳ ସମ୍ପଦ ଉପରେ ସେମାନଙ୍କର ନିର୍ଭରଶୀଳତା କିଛି ମାତ୍ରାରେ କମାଯାଇପାରିବ। ଏହା ଛଡ଼ା ଶିଳ୍ପ ସଂସ୍ଥାମାନେ ନିଜସ୍ୱ ଶକ୍ତି ଉତ୍ପାଦନ କେନ୍ଦ୍ର ପରି ନିଜସ୍ୱ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ଜରିଆରେ ଜଳ ଗଚ୍ଛିତ କରି ରଖିପାରିବେ ଓ ଏହାକୁ ବ୍ୟବହାର କରିପାରିବେ। ତା ଛଡ଼ା କ'ଣ ଶିଳ୍ପ ସଂସ୍ଥାମାନେ କ'ଣ କରିବେ, ନିଜସ୍ୱ ଶକ୍ତି ଉତ୍ପାଦନ କରି କ'ଣ କରିବେ ନା କେନ୍ଦ୍ର ପରି ନିଜସ୍ୱ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ଜରିଆରେ ମଧ୍ୟ ଯଦି ଜଳଟାକୁ ଗଚ୍ଛିତ କରି ରଖିପାରିବେ ଏବଂ ପରେ ତାକୁ ପରବର୍ତ୍ତୀ ସମୟରେ ତାକୁ ବ୍ୟବହାର କରିପାରିବେ, ତାହେଲେ ସେଟା ସବୁଠୁ ଭଲ। ତେଣୁ ତାର ଜଳର ପୁନଶ୍ଚକ୍ରଣ ବା ଜଳର ରିସାଇକେଲ ହେଇଗଲା କି ନାହିଁ, ଆଉ ତ ତାର ବ୍ୟବହାର ହେଇପାରିଲା। ବୁଝିହେଲା? ତ ଦେଖ ପିଲାମାନେ, ଆଜି ଆମେ କ'ଣ କଲେ ନା ଜଳର ସମ୍ପଦର ଏମିତି ଆମେ ସଂରକ୍ଷଣ ପାଇଁ ବା ତାର ବିକାଶ ପାଇଁ, ଜଳ ସମ୍ପଦର କେମିତି ବିକାଶ କରାଯାଇପାରିବ, ଯେଉଁ ଆବଶ୍ୟକ ପଦକ୍ଷେପ ଗୁଡ଼ାକ ବିଷୟରେ ଆମେ ଆଲୋଚନା କଲେ। ତ ଦେଖ, ତୁମର ଏଇ ଯୋଉ ପ୍ରାକୃତିକସମ୍ପଦର ସଂରକ୍ଷଣ ବିଷୟଟା ଦେଖ ତୁମର ପୁରା କମ୍ପ୍ଲିଟ ହେଇଗଲା। ବୁଝିହେଲା କି ନାହିଁ? ସେଟା ପୁରା କମ୍ପ୍ଲିଟ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତାର ଯୋଉ ପ୍ରଶ୍ନାବଳୀ ସବୁ ରହିଛି, ଜଳ ପ୍ରାକୃତିକ ସମ୍ପଦ ସଂରକ୍ଷଣ ଯୋଉ ପ୍ରଶ୍ନାବଳୀ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳାଇବ। Thank you.